ଇଏ ସାଧାରଣ ଘରେ ଯଦି ହେଇଥାନ୍ତା ଗୋଟେ ଏମିତି କଳି, ଇଏ ତ ପ୍ରାୟ ଆପଣମାନେ ଦେଖୁଥିବେ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ କଳି। ସ୍ୱାମୀ ସ୍ତ୍ରୀ ସମ୍ପର୍କ କ'ଣ କି? ଗୋଟେ ସମୁଦ୍ର ଲହଡ଼ି ତରଙ୍ଗ, ବେଳେବେଳେ ତରଙ୍ଗଟା ହାଲକେଇକି ଥାଏ, ବେଳେବେଳେ ଜୋରସେ ପଳେଇ ଆସେ। ତ ଇଏ ଗୋଟେ ଜୋରସେ ଆସିଛି, ସେ କଳି ଆରାମସେ ଯେମିତି ଢେଉ ମିଳେଇ ଯାଏ ସେମିତି ମିଳେଇଯିବ। ଏକ୍ଜାକ୍ଟଲି ଓଡ଼ିଆ ସିନେମା ବର୍ତ୍ତମାନ ଯେଉଁଭଳି ଅବସ୍ଥାକୁ ପହଞ୍ଚିଲାଣି, ସିନେମା ହଲ୍ 70-80 ଭିତରକୁ ଆସିଲାଣି, ସରକାର ସିନେମା ହଲ୍ ତିଆରି କରୁନାହାନ୍ତି, ସିନେମାକୁ ପ୍ରୋତ୍ସାହନ ନାହିଁ। କଳିଙ୍ଗ ଷ୍ଟୁଡ଼ିଓ ଆମ୍ୟୁଜମେଣ୍ଟ ପାର୍କରେ ତିଆରି ହେବ, 200 କୋଟି ଟଙ୍କା ମିଛକୁ ବର୍ବାଦ, ସିନେମା ଶିଳ୍ପ ପାଇଁ ନୁହଁ, ଗୋଟେ ଆମ୍ୟୁଜମେଣ୍ଟ ପାର୍କ। ଦେଖିବେ ଆଉ କିଛି ବର୍ଷ ପରେ ସେଥିରେ କ'ଣ ହେବ ନା ସବୁ ପ୍ରାଇଭେଟ୍ ପାର୍ଟି ଯାଇକି ବାହାଘର ନାଚ ଗୀତ କରିବେ, ସରକାର ଆମଦାନୀ କରିବ ପଇସା, ସିନେମା ଶିଳ୍ପର କିଛି ଉନ୍ନତି ହେବ ନାହିଁ। ତ ଏଭଳି ପରିସ୍ଥିତିରେ ସିନେମା କେମିତି ଉପରକୁ ଉଠିବ, ସିନେମା ଇଣ୍ଡଷ୍ଟ୍ରି କେମିତି ଉପରକୁ ଉଠିବ, ସେ ବିଷୟରେ ଆପଣମାନେ ଆଲୋଚନା କରୁନାହାନ୍ତି। ମୁଁ କହୁଛି ଇଏ କୋର୍ଟ ଥାନା କୋର୍ଟ କଚେରୀ ଇଏ ଫାଲତୁ କଥା, ଏଠି ଯିବାର କିଛି ଆବଶ୍ୟକତା ନାହିଁ। ଦୁଇ ପରିବାର ମିଶିକିରି ଏକା ସାଙ୍ଗରେ ବସିକି ବରଂ ତୃତୀୟ ମଧ୍ୟସ୍ଥି ଦ୍ୱାରା ଏ କଥାକୁ ଯଥାଶୀଘ୍ର ପୂର୍ଣ୍ଣଚ୍ଛେଦ ପକାଇବା ଦରକାର। ଓଡ଼ିଶାର ବହୁତ ଇସ୍ୟୁ ଅଛି ଡେଭଲପମେଣ୍ଟ ପାଇଁ, ଓଡ଼ିଶା କେମିତି ଉନ୍ନତି କରୁ, ସିନେମା କଥା ଯଦି କହିବି, ସିନେମା ଶିଳ୍ପ କେମିତି ଉଠୁ, ସେ ବିଷୟରେ ଆପଣ 10ଟା ପଏଣ୍ଟ କୁହନ୍ତୁ। ସେ ବିଷୟରେ ସାରା ଓଡ଼ିଶାବାସୀ ଚିନ୍ତା କରନ୍ତୁ, ଆପଣମାନେ ଚିନ୍ତା କରନ୍ତୁ ଗଣମାଧ୍ୟମ, ଯେ ଗୋଟେ ଏଡ଼େ ବଡ଼ ଏତେ ବର୍ଷ ହେଇଗଲାଣି, 100 ବର୍ଷ ପୂରିବ ଓଡ଼ିଆ ସିନେମା ଶିଳ୍ପକୁ, ଆଜି ଏଭଳିଆ ଆସ୍ତେ ଆସ୍ତେ ରୁଗ୍ଣ ହେଇଯାଉଛି, ସେ ବିଷୟରେ ଆଲୋଚନା କରି ଏଇଟା ଗୋଟେ ସାମାନ୍ୟ କଥା ବୋଲି କହିବି। କଳି ହେଇଛି ଗୋଟେ କି ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସ ଗୋଟେ ହେଇଛି, ସିଏ ମୁଁ କହିଲି ନା ଆସେ ପୁଣି ମିଳେଇଯାଏ, ଇଏ ୟାର ପୂର୍ଣ୍ଣଚ୍ଛେଦ ପଡ଼ିବ। କ'ଣ ଗୋଟେ ଝିଅଟେ, ଗୋଟେ ଝିଅ, ମୁଁ ପୁରୁଷ ହେଇକିରି ଗୋଟେ ଝିଅକୁ ଯଦି ଗୋଟେ ଜାବୁଡ଼ା ପକେଇଲି କି ଇଏ କଲି, ତ ସେଇଟା ତାକୁ କାଟିବ, ତାକୁ ବାଧିବ, ତାକୁ କଷ୍ଟ ଦେବ। ଆଉ ସିଏ ଝିଅଟେ ଝିଅକୁ ଗୋଟେ ଯଦି, ମୁଁ ତ ଦେଖିନି କ'ଣ ଭିଡ଼ିଓ ମୁଁ ଦେଖିନି କି ମୋତେ ସେଠି ଦେଖିବାକୁ ଇଚ୍ଛା ନାହିଁ, ଯଦି ହେଲା କେତେ ଜୋର ବି ମାରିଥିବ କି କଷ୍ଟ ଲାଗିଥିବ, ମୋତେ କିଛି, ମୁଁ କିନ୍ତୁ କାହିଁ କିଛି ଫିଲ୍ କରିପାରୁନି। ଏବଂ ଏଇଟା ଗୋଟେ ତାଙ୍କର ବ୍ୟକ୍ତିଗତ କଳି, ଏବଂ ଯେଉଁମାନେ ଏଇଟାକୁ ଏନ୍ଜୟ କରୁଛନ୍ତି, ଦେଖୁଛନ୍ତି, କାଲି ତାଙ୍କ ଜୀବନରେ ବି ସେମିତି ଆସିପାରେ, ଆମ ଜୀବନରେ ବି ସେମିତି ଆସିପାରେ। ତ ଏଟାକୁ ଗୋଟେ ଏତେ ବଡ଼ ଇସ୍ୟୁ ବନାନ୍ତୁନି ଦୟାକରି, ପ୍ଲିଜ୍।